ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ socio religious movement in 19 ସେଞ୍ଚୁରୀରୁ most important 130ଟି କ୍ୱେଶ୍ଚନ୍କୁ discussion କରିବା। ଏହି କ୍ଲାସ୍ରେ ଆମେ 70ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ନେକ୍ସଟ ପାର୍ଟରେ ଅନ୍ୟ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣଙ୍କ ଯଦି socio religious movement in 19 century ଦେଇଛି ସିଲାବସ୍ରେ ବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସିଲାବସ୍ରେ ଦେଇଛି ବା ଜିକେ ସିଲାବସ୍ରେ ଦେଇଛି, ତାହେଲେ ଏଠାରୁ କ୍ୱେଶ୍ଚନ୍ ଆସିଥାଏ socio religious movement in 19 ସେଞ୍ଚୁରୀରୁ। ତେଣୁ ଏହି ପାର୍ଟରେ ଆମେ 70 କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ନେକ୍ସଟ ପାର୍ଟରେ ଅନ୍ୟ ସମସ୍ତ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ଆପଣ ଯଦି ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତେଣୁ ଆରମ୍ଭ କରିବା। Who was the founder of Arya Samaj? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଅଟନ୍ତି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର ଅଟନ୍ତି। ଏବଂ ଏହାକୁ କେବେ ତିଆରି କରିଥିଲେ? 1875 ମସିହାରେ। 1875 ମସିହାରେ ଏହାକୁ ତିଆରି କରିଥିଲେ ମୁମ୍ବାଇଠାରେ ବା ବମ୍ବେଠାରେ ସେ ତିଆରି କରିଥିଲେ 10 ଏପ୍ରିଲ 1875 ମସିହାରେ। ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କହୁଥିଲେ? ଗୋ ବ୍ୟାକ୍ ଟୁ ବେଦ, ଅର୍ଥାତ୍ ବେଦକୁ ଫେରି ଯାଅ, ବେଦ ହେଉଛି ଜ୍ଞାନର ଅଧିକାରୀ କହୁଥିଲେ ବା ଶୁଦ୍ଧି ମୁଭମେଣ୍ଟ ମଧ୍ୟ ସେ ଅର୍ଗାନାଇଜେସନ୍ କରିଥିଲେ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଶୁଦ୍ଧି ମୁଭମେଣ୍ଟ କରିଥିଲେ। ଏବଂ ସେ କିଛି ବୁକ୍ ଲେଖିଥିଲେ। ସତ୍ୟାର୍ଥ ପ୍ରକାଶ 1875 ମସିହାରେ ଲେଖିଥିଲେ ହିନ୍ଦୀ ଭାଷାରେ। ଏବଂ ସେ ଅନ୍ୟ କ'ଣ କହୁଥିଲେ? Good government is no substitute for self government. ଏହା ମଧ୍ୟ, ଏହି ଷ୍ଟେଟମେଣ୍ଟ ମଧ୍ୟ କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦେଇଥିଲେ। ଏବଂ DAV ଯେଉଁ ସ୍କୁଲ ଅଛି, ତାହାର ଫାଉଣ୍ଡର ମଧ୍ୟ ଅଟନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ସ୍କୁଲ ତାହାର ଫାଉଣ୍ଡର ଅଟନ୍ତି। ଏବଂ ତାଙ୍କର ଅରିଜିନାଲ ନେମ୍ କ'ଣ ଅଟେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ ହେଉଛି ମୂଲା ଶଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Atmiya Sabha? ଆତ୍ମୀୟ ସଭାର ଫାଉଣ୍ଡର କିଏ ଅଟନ୍ତି? ଆତ୍ମୀୟ ସଭାର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ହେଉଛନ୍ତି ଆତ୍ମୀୟ ସଭାର ଫାଉଣ୍ଡର ଅଟନ୍ତି। ଏବଂ ସେ ଏହାକୁ କେବେ ତିଆରି କରିଥିଲେ ଆତ୍ମୀୟ ସଭାକୁ? 1814 ମସିହାରେ। 1814 ମସିହାରେ ତିଆରି କରିଥିଲେ। କେଉଁ ଜାଗାରେ? କଲିକତାରେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Brahmo Samaj? ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଅଟନ୍ତି? ବ୍ରାହ୍ମ ସମାଜର ଫାଉଣ୍ଡର ମଧ୍ୟ ଅଟନ୍ତି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ତିଆରି କରିଥିଲେ ବ୍ରାହ୍ମ ସମାଜକୁ। ଏବଂ ତାଙ୍କୁ ଅନ୍ୟ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ ମଧ୍ୟ କୁହାଯାଏ ବା ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ ମଧ୍ୟ କୁହାଯାଏ ବା ପ୍ରଫେଟ୍ ଅଫ୍ ଇଣ୍ଡିଆନ୍ ରିନେସାନ୍ସ ବା ପ୍ରଫେଟ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ମଧ୍ୟ କୁହାଯାଏ। ଏବଂ କେବେ ତିଆରି କରିଥିଲେ ସେ ବ୍ରାହ୍ମ ସମାଜକୁ? 1828 ମସିହାରେ। 1828 ମସିହାରେ ତିଆରି କରିଥିଲେ। କେଉଁ ଜାଗାରେ? କଲିକତାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Tattvabodhini Sabha? ତତ୍ତ୍ୱାବୋଧିନୀ ସଭାର ଫାଉଣ୍ଡର କିଏ ଅଟନ୍ତି? ତତ୍ତ୍ୱାବୋଧିନୀ ସଭାର ଫାଉଣ୍ଡର ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ରନାଥ ଟାଗୋର ହେଉଛନ୍ତି ତତ୍ତ୍ୱାବୋଧିନୀ ସଭାର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Brahmo Samaj of India? Brahmo Samaj of ଇଣ୍ଡିଆର ଫାଉଣ୍ଡର ହେଉଛନ୍ତି କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନ ତିଆରି କରିଥିଲେ ବ୍ରାହ୍ମ ସମାଜ ଅଫ୍ ଇଣ୍ଡିଆକୁ। ଏବଂ ସିଭିଲ ମ୍ୟାରେଜ୍ ଆକ୍ଟ 1872 ମସିହାରେ ମଧ୍ୟ ସେ କେଶବ ଚନ୍ଦ୍ର ସେନ ଏହାକୁ ପାସ୍ କରିଥିଲେ, ସିଭିଲ ମ୍ୟାରେଜ୍ ଆକ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Sadharan Brahmo Samaj? ସାଧାରଣ ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଅଟନ୍ତି? ଆନନ୍ଦ ମୋହନ ବୋଷ। ସାଧାରଣ ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ଆନନ୍ଦ ମୋହନ ବୋଷ। ଏବଂ ଏହାକୁ କେଉଁ ଜାଗାରେ ସେ ତିଆରି କରିଥିଲେ? କଲିକତାରେ। କଲିକତାରେ ତିଆରି କରିଥିଲେ। କେବେ କରିଥିଲେ? 1878 ମସିହାରେ କଲିକତାରେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Ramakrishna Mission? Ramakrishna ମିଶନର founder କିଏ ଅଟନ୍ତି? ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ନରେନ୍ଦ୍ରନାଥ ଦତ୍ତ। ନରେନ୍ଦ୍ରନାଥ ଦତ୍ତ ବା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ଅଟନ୍ତି। ଏବଂ ଏହାକୁ କେବେ ତିଆରି କରିଥିଲେ? 1897 ମସିହାରେ। 1897 ମସିହାରେ ତିଆରି କରିଥିଲେ। କେଉଁ ଜାଗାରେ? କଲିକତାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of ଧର୍ମସଭା। ଧର୍ମସଭାର ଫାଉଣ୍ଡର କିଏ ଅଟନ୍ତି? କିଏ ତିଆରି କରିଥିଲେ ଧର୍ମସଭାକୁ? ଧର୍ମସଭା ତିଆରି କରିଥିଲେ ରାଧାକାନ୍ତ ଦେବ ତିଆରି କରିଥିଲେ। କେବେ କରିଥିଲେ? 1830 ମସିହାରେ। ସେ 1830 ମସିହାରେ କଲିକତାରେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Who was the founder of Ved Samaj? ବେଦ ସମାଜର ଫାଉଣ୍ଡର କିଏ ଅଟନ୍ତି? କିଏ କରିଥିଲେ ବେଦ ସମାଜକୁ ତିଆରି? କିଏ କରିଥିଲେ? କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନ ତିଆରି କରିଥିଲେ ବେଦ ସମାଜକୁ। କେବେ ତିଆରି କରିଥିଲେ? 1864 ମସିହାରେ। 1864 ମସିହାରେ ତିଆରି କରିଥିଲେ ବେଦ ସମାଜକୁ କେଶବ ଚନ୍ଦ୍ର ସେନଙ୍କ ଦ୍ୱାରା। କେଉଁ ଜାଗାରେ? ମାଡ୍ରାସଠାରେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Prarthana Samaj? ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଅଟନ୍ତି? ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। କେବେ କରିଥିଲେ? 1867 ମସିହାରେ। 1867 ମସିହାରେ ସେ ତିଆରି କରିଥିଲେ ପ୍ରାର୍ଥନା ସମାଜକୁ। କେଉଁ ଜାଗାରେ? ବମ୍ବେଠାରେ। ଏବଂ ତାପରେ ମହାଦେବ ଗୋବିନ୍ଦ ରାଣାଡେ ସେଥିରେ ଜଏନ୍ ହୋଇଥିଲେ। ଏକ୍ଜାମରେ ଏହି ଆତ୍ମାରାମ ପାଣ୍ଡୁରଙ୍ଗ ଯଦି ନଥିବ, ତାହେଲେ ମହାଦେବ ଗୋବିନ୍ଦ ରାଣାଡେ ଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Theosophical Society of India? ଅର୍ଥାତ୍ ଥିଓସୋଫିକାଲ ସୋସାଇଟି ଅଫ୍ ଇଣ୍ଡିଆର ଫାଉଣ୍ଡର କିଏ ଅଟନ୍ତି? କିଏ ଅଟନ୍ତି? ଆନି ବେସାନ୍ତ। ଆମ ଦେଶରେ ଆନି ବେସାନ୍ତ ତିଆରି କରିଥିଲେ ଥିଓସୋଫିକାଲ ସୋସାଇଟି ଅଫ୍ ଇଣ୍ଡିଆର। କେଉଁ ଜାଗାରେ? ମାଡ୍ରାସଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Social Service League? Social Service ଲିଗ୍ର founder ହେଉଛନ୍ତି ଏନ୍ ଏମ୍ ଯୋଶୀ। ଏନ୍ ଏମ୍ ଯୋଶୀ ହେଉଛନ୍ତି ସୋସିଆଲ ସର୍ଭିସ ଲିଗ୍ର ଫାଉଣ୍ଡର ଅଟନ୍ତି। କେବେ କରିଥିଲେ? ବମ୍ବେଠାରେ କରିଥିଲେ 1911 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Servant of India Society? Servant of India ସୋସାଇଟିର ଫାଉଣ୍ଡର କିଏ ଅଟନ୍ତି? ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ଫାଉଣ୍ଡର ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିକୁ ସେ ତିଆରି କରିଥିଲେ। କେଉଁ ଜାଗାରେ ତିଆରି କରିଥିଲେ? ପୁନେଠାରେ। ପୁନେଠାରେ ତିଆରି କରିଥିଲେ। କେବେ ତିଆରି କରିଥିଲେ? 1905 ମସିହାରେ। 1905 ମସିହାରେ ତିଆରି କରିଥିଲେ। ପୁନେଠାରେ ଗୋପାଳ କୃଷ୍ଣ ଗୋଖଲେ ତିଆରି କରିଥିଲେ ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Mohammedan Anglo Oriental College of Aligarh was formed by? ଅଲିଗଡ଼ରେ ଅଛି, ୟୁପିର ଅଲିଗଡ଼ରେ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ, ତାହାର ଫାଉଣ୍ଡର କିଏ ଅଟନ୍ତି ବା କିଏ ତିଆରି କରିଥିଲେ ତାହାକୁ? ବର୍ତ୍ତମାନ ଏହାକୁ କ'ଣ କୁହାଯାଏ? ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜକୁ କୁହାଯାଏ ଅଲିଗଡ଼ ମୁସଲିମ ୟୁନିଭର୍ସିଟି କୁହାଯାଏ। ଏହାକୁ 1875 ମସିହାରେ ତିଆରି କରିଥିଲେ ସାର୍ ସୈୟଦ ଅହମଦ ଖାନ। ସାର୍ ସୈୟଦ ଅହମଦ ଖାନ ତିଆରି କରିଥିଲେ 1875 ମସିହାରେ, ୟୁପିଠାରେ ଅଛି। Which of the following reform movement was started in 19th century? 19th ସେଞ୍ଚୁରୀରେ କେଉଁଟା ତିଆରି କରାଯାଇଥିଲା? ଏହି ସମସ୍ତ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the All India Women Conference found? All India Women Conference କେବେ କରାଯାଇଥିଲା? କେବେ କରାଯାଇଥିଲା? 1927 ମସିହାରେ। 1927 ମସିହାରେ ଅଲ୍ ଇଣ୍ଡିଆ ଓମେନ୍ କନଫରେନ୍ସ କରାଯାଇଥିଲା। କେଉଁ ଜାଗାରେ? ମାଡ୍ରାସଠାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which religious reform is known as Lokahitabadi ବା ଲୋକହିତବାଦୀ କାହାକୁ କୁହାଯାଏ? ଲୋକହିତବାଦୀ କାହାକୁ କୁହାଯାଏ? ଲୋକହିତବାଦୀ କୁହାଯାଏ ଗୋପାଳ ହରି ଦେଶମୁଖ କୁହାଯାଏ। ଗୋପାଳ ହରି ଦେଶମୁଖ କୁହାଯାଏ ଲୋକହିତବାଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During the period of Indian freedom struggle, who among the following started the Central Hindu College? Freedom struggle ସମୟରେ ସେଣ୍ଟ୍ରାଲ ହିନ୍ଦୁ କଲେଜ କିଏ ତିଆରି କରିଥିଲେ? କିଏ କରିଥିଲେ? ଆନି ବେସାନ୍ତ। ସେଣ୍ଟ୍ରାଲ ହିନ୍ଦୁ କଲେଜ ତିଆରି କରିଥିଲେ ଆନି ବେସାନ୍ତ। ଏବଂ ଆନି ବେସାନ୍ତ ହେଉଛନ୍ତି ଆମ ଦେଶର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଅଟନ୍ତି, ଓମେନ୍ ପ୍ରେସିଡେଣ୍ଟ, ପ୍ରଥମ ଓମେନ୍ ମହିଳା ପ୍ରେସିଡେଣ୍ଟ ଅଟନ୍ତି। ଏବଂ ସେ ସେଣ୍ଟ୍ରାଲ ହିନ୍ଦୁ କଲେଜକୁ କେଉଁ ଜାଗାରେ ତିଆରି କରିଥିଲେ? ବନାରସରେ ତିଆରି କରିଥିଲେ 1898 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kuka movement was organized by, ଅର୍ଥାତ୍ କୁକା ମୁଭମେଣ୍ଟ କିଏ କରିଥିଲେ? କୁକା ମୁଭମେଣ୍ଟ କରିଥିଲେ ଗୁରୁ ରାମ ସିଂ। ଗୁରୁ ରାମ ସିଂ କରିଥିଲେ। କାହା ପାଇଁ କରିଥିଲେ? ପଞ୍ଜାବ ଜାଗାରେ, ପଞ୍ଜାବରେ କରିଥିଲେ ଏବଂ ଶିଖମାନଙ୍କ ପାଇଁ କରିଥିଲେ 1872 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is known as father of Indian Renaissance? Father of Indian Renaissance କାହାକୁ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ ରାଜା ରାମମୋହନ ରାୟକୁ କୁହାଯାଏ।
ରାଜା ରାମମୋହନ ରାୟକୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ ମଧ୍ୟ କୁହାଯାଏ, ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ ମଧ୍ୟ କୁହାଯାଏ ଏବଂ ପ୍ରଫେଟ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ ମଧ୍ୟ କୁହାଯାଏ ରାଜା ରାମମୋହନ ରାୟକୁ। ଏବଂ ସେ ବ୍ରାହ୍ମ ସମାଜକୁ 1828 ମସିହାରେ ତିଆରି କରିଥିଲେ। 1828 ମସିହାରେ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜକୁ ସେ ତିଆରି କରିଥିଲେ। କେଉଁ ଜାଗାରେ? କଲିକତାଠାରେ। ତାପରେ ଆତ୍ମୀୟ ସଭାକୁ ମଧ୍ୟ ତିଆରି କରିଥିଲେ। 1814 ମସିହାରେ ଆତ୍ମୀୟ ସଭାକୁ ମଧ୍ୟ ତିଆରି କରିଥିଲେ ରାଜା ରାମମୋହନ ରାୟ କଲିକତାରେ ଏହାକୁ ମଧ୍ୟ। ଏବଂ ତାଙ୍କ ନାମ ରାଜା ରାମମୋହନ ରାୟ ନଥିଲା। ଯେଉଁ ରାଜା ଟାଇଟଲଟି ଅଛି, ଏହା ରାଜା ଟାଇଟଲଟି ତାଙ୍କୁ କିଏ ଦେଇଥିଲେ? ଆକବର ସେକେଣ୍ଡ। ଆକବର ସେକେଣ୍ଡ ତାକୁ ଦେଇଥିଲେ। ଏବଂ ସେ କିଛି ବୁକ୍ ଲେଖିଥିଲେ, ତାହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଗିଫ୍ଟ ଟୁ ମୋନୋଥିଜିମ୍ ଏବଂ ସମ୍ବାଦ କୌମୁଦୀ ନ୍ୟୁଜ୍ ପେପର, ଏହି ସମସ୍ତ ଲେଖିଥିଲେ। କିଏ ଲେଖିଥିଲେ? ରାଜା ରାମମୋହନ ରାୟ ଲେଖିଥିଲେ। ଏବଂ ହିନ୍ଦୁ କଲେଜ ତିଆରି କରିଥିଲେ 1817 ମସିହାରେ। ହିନ୍ଦୁ କଲେଜ ଏବଂ ବେଦାନ୍ତ କଲେଜ କଲିକତାରେ ତିଆରି କରିଥିଲେ। ଏବଂ ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀ ଆକ୍ଟ ପାସ୍ କରିଥିଲେ ରାଜା ରାମମୋହନ ରାୟଙ୍କର ହେଲ୍ପରେ 1829 ମସିହାରେ। ଏବଂ ରାଜା ରାମମୋହନ ରାୟକୁ ଅନ୍ୟ କ'ଣ କୁହାଯାଏ? ଫାଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ତାଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which consider as first modern man of India? First modern man of India କାହାକୁ କୁହାଯାଏ? ରାଜା ରାମମୋହନ ରାୟକୁ ମଧ୍ୟ କୁହାଯାଏ। ତାଙ୍କୁ କୁହାଯାଏ ରାଜା, ତାଙ୍କୁ କୁହାଯାଏ first modern man of India. Next question ଦେଖିବା। The Brahmo Samaj is based on the principle of, କେଉଁ ପ୍ରିନ୍ସିପଲ୍କୁ ନେଇ କରାଯାଇଛି ବ୍ରାହ୍ମ ସମାଜକୁ? ମୋନୋଥିଜିମ୍, ମୋନୋଥିଜିମ୍କୁ ନେଇ କରାଯାଇଛି। ଏବଂ ସେ ବୁକ୍ ଗୋଟିଏ ମଧ୍ୟ ଲେଖିଛନ୍ତି, ଗିଫ୍ଟ ଟୁ ମୋନୋଥିଜିମ୍ ବା ଗିଫ୍ଟ ଟୁ ମୋନୋଥିଷ୍ଟ, ସେ ବୁକ୍ ମଧ୍ୟ ସେ ରାଜା ରାମମୋହନ ରାୟ ଲେଖିଛନ୍ତି। Which of the following social reformer wrote the book ଜ୍ଞାନଯୋଗ, କର୍ମଯୋଗ ଏବଂ ରାଜାଯୋଗ? ଜ୍ଞାନଯୋଗ, କର୍ମଯୋଗ ଏବଂ ରାଜାଯୋଗ, ଏହି ବୁକ୍ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଲେଖିଛନ୍ତି ଜ୍ଞାନଯୋଗ, କର୍ମଯୋଗ ଏବଂ ଧର୍ମଯୋଗ, ଏହା ଲେଖିଛନ୍ତି ସ୍ୱାମୀ ବିବେକାନନ୍ଦ। ଏବଂ ତାଙ୍କର ଚାଇଲ୍ଡହୁଡ଼ ନେମ୍ କ'ଣ ଥିଲା? ନରେନ୍ଦ୍ରନାଥ ଦତ୍ତ ଥିଲା ତାଙ୍କର ଚାଇଲ୍ଡହୁଡ଼ ନେମ୍। ଏବଂ ସେ ଗୋଟେ ତିଆରି କରିଥିଲେ ରାମକୃଷ୍ଣ ମିଶନକୁ। ରାମକୃଷ୍ଣ ମିଶନକୁ ସେ ତିଆରି କରିଥିଲେ ସ୍ୱାମୀ ବିବେକାନନ୍ଦ। ଏବଂ ୱାର୍ଲଡ ରିଲିଜିୟସ୍ କନଫରେନ୍ସ ଯେଉଁ ହୋଇଥିଲା, ସେଥିରେ ମଧ୍ୟ ସେ ଜଏନ୍ କରିଥିଲେ ଚିକାଗୋରେ 1893 ମସିହାରେ। ଏବଂ ତାଙ୍କର ବାର୍ଥଡେକୁ 12 ଜାନୁଆରୀକୁ ନ୍ୟାସନାଲ୍ ୟୁଥ୍ ଡେ ଭାବରେ ଆମ ଦେଶରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who had said "Go back to Veda"? କିଏ କହିଥିଲେ? ଗୋ ବ୍ୟାକ୍ ଟୁ ବେଦ କିଏ କହିଥିଲେ? ଦୟାନନ୍ଦ ସରସ୍ୱତୀ କହିଥିଲେ। ଦୟାନନ୍ଦ ସରସ୍ୱତୀ କହିଥିଲେ, ଗୋ ବ୍ୟାକ୍ ଟୁ ବେଦ କହିଥିଲେ। ଏବଂ ସେ କିଏ ଅଟନ୍ତି? ଆର୍ଯ୍ୟ ସମାଜର ଫାଉଣ୍ଡର ଅଟନ୍ତି। 1875 ମସିହାରେ ଆର୍ଯ୍ୟ ସମାଜକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who found the Bethune College in କଲିକତାରେ? କିଏ ବେଥୁନ୍ କଲେଜ ତିଆରି କରିଥିଲେ? ବେଥୁନ୍ କଲେଜ କରିଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ତିଆରି କରିଥିଲେ ବେଥୁନ୍ କଲେଜ। କେଉଁ ଜାଗାରେ? କଲିକତାରେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The original name of Swami Dayananda Saraswati. ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ମୂଲା ଶଙ୍କର। ତାଙ୍କର ନାମ, ଅରିଜିନାଲ ନେମ୍ କ'ଣ ଥିଲା? ମୂଲା ଶଙ୍କର। When did Swami Vivekananda deliver his speech in World Religious Conference in Chicago? କେବେ କରିଥିଲେ? ୱାର୍ଲଡ ରିଲିଜିୟସ୍ କନଫରେନ୍ସରେ ସେ ସ୍ପିଚ୍ ଦେଇଥିଲେ ଚିକାଗୋରେ। କେବେ ଦେଇଥିଲେ? କେବେ ଦେଇଥିଲେ? 1893 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was Saradamani? Saradamani କାହାକୁ କୁହାଯାଏ? ସାରଦାମଣି କୁହାଯାଏ ରାମକୃଷ୍ଣ ପରମହଂସଙ୍କର ୱାଇଫ୍କୁ କୁହାଯାଏ। ରାମକୃଷ୍ଣ ପରମହଂସଙ୍କର ୱାଇଫ୍କୁ କୁହାଯାଏ ସାରଦାମଣି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Arya Samaj found in, ଆର୍ଯ୍ୟ ସମାଜକୁ କେବେ ତିଆରି କରାଯାଇଥିଲା? 1875 ମସିହାରେ। 1875 ମସିହାରେ ତିଆରି କରାଯାଇଥିଲା ଆର୍ଯ୍ୟ ସମାଜକୁ। Satyarth Prakash was written by, Satyarth Prakash ଏହାକୁ କିଏ ଲେଖିଥିଲେ? ଏହାକୁ ଲେଖିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାହା ମଧ୍ୟ କରନ୍ତୁ।
Who was the founder of Prarthana Samaj? ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ ହେଉଛନ୍ତି ପ୍ରାର୍ଥନା ସମାଜର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Radha Swami Satsang? Radha Swami Satsang କିଏ ତିଆରି କରିଥିଲେ? ଶିବଦୟାଲ ସାହେବ। ଶିବଦୟାଲ ସାହେବ ତିଆରି କରିଥିଲେ ରାଧା ସ୍ୱାମୀ ସତ୍ସଙ୍ଗକୁ। Who founded the Theosophical Society? Theosophical ସୋସାଇଟିର ଫାଉଣ୍ଡର ହେଉଛନ୍ତି ମ୍ୟାଡ଼ାମ୍ HP ବ୍ଲାଭାଟ୍ସ୍କି। ସେ କେଉଁ ଜାଗାରେ ତିଆରି କରିଥିଲେ ଏହାକୁ? ୟୁଏସ୍ଏରେ ତିଆରି କରିଥିଲେ। ଏବଂ ଆମ ଦେଶରେ କିଏ ତିଆରି କରିଥିଲେ ମାଡ୍ରାସଠାରେ? ଆନି ବେସାନ୍ତ, ମ୍ୟାଡ଼ାମ୍ ବ୍ଲାଭାଟ୍ସ୍କି ଏବଂ Henry Olcott. Sati declare illegal and punishable by regulation during the governorship of, କାହା ସମୟରେ ସତୀକୁ ଗୋଟେ ଇଲିଗାଲ ଭାବରେ ଘୋଷଣା କରାଗଲା? କାହା ସମୟରେ? ଲର୍ଡ଼ ୱିଲିୟମ ବେଣ୍ଟିକଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Aligarh Movement? Aligarh ମୁଭମେଣ୍ଟର founder କିଏ ଅଟନ୍ତି? ଅଲିଗଡ଼ ମୁଭମେଣ୍ଟର ଫାଉଣ୍ଡର ହେଉଛନ୍ତି ସାର୍ ସୈୟଦ ଅହମଦ ଖାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସତ୍ୟାର୍ଥ ପ୍ରକାଶ ଏହି ବୁକ୍ କିଏ ଲେଖିଥିଲେ? ସତ୍ୟାର୍ଥ ପ୍ରକାଶ ବୁକ୍ ଲେଖିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ। ଏଠାରେ ଅପସନ୍ ନାହିଁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the founder of Satya Shodhak Samaj in 1873? 1873 ମସିହାରେ ସତ୍ୟ ଶୋଧକ ସମାଜକୁ କିଏ ତିଆରି କରିଥିଲେ? କିଏ କରିଥିଲେ? ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ତିଆରି କରିଥିଲେ ବା ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେ ସତ୍ୟ ଶୋଧକ ସମାଜକୁ 1873 ମସିହାରେ ତିଆରି କରିଥିଲେ। କେଉଁ ଜାଗାରେ ତିଆରି କରିଥିଲେ? ମହାରାଷ୍ଟ୍ରଠାରେ। ମହାରାଷ୍ଟ୍ରଠାରେ ସେ ତିଆରି କରିଥିଲେ। ଏବଂ ଗୁଲାମଗିରି, ଯେଉଁ ଗୁଲାମଗିରି ବୁକ୍ ଅଛି, ତାହାକୁ ମଧ୍ୟ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ ସେ ଲେଖିଥିଲେ ତାହାକୁ। ଏବଂ ପ୍ରଥମ ଟିଚର ଏହି ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେଙ୍କର ତାଙ୍କର ୱାଇଫ୍ ସାବିତ୍ରୀବାଇ ହେଉଛନ୍ତି ଆମ ଦେଶର ପ୍ରଥମ ମହିଳା ଟିଚର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the author of Gulamgiri? ଗୁଲାମଗିରିର ଅଥର ହେଉଛନ୍ତି ଜ୍ୟୋତିବା ଫୁଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sarada Act related to? Sarada Act କାହା ସହିତ ରିଲେଟେଡ୍ ଅଟେ ବା କାହିଁକି ଅଣାଯାଇଥିଲା? Prevention of child marriage. Child ମ୍ୟାରେଜକୁ ବନ୍ଦ କରିବା ପାଇଁ ଶାରଦା ଆକ୍ଟକୁ ଅଣାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of London India Society? London India ସୋସାଇଟିକୁ କିଏ ତିଆରି କରିଥିଲେ? ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀଙ୍କ ତିଆରି ଦ୍ୱାରା କରାଯାଇଥିଲା ଲଣ୍ଡନ ଇଣ୍ଡିଆ ସୋସାଇଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Manab Dharma Sabha? ମାନବ ଧର୍ମ ସଭାର ଫାଉଣ୍ଡର କିଏ ଅଟନ୍ତି? ମାନବ ଧର୍ମ ସଭାର ଫାଉଣ୍ଡର ହେଉଛନ୍ତି ଦୁର୍ଗାରାମ ମଞ୍ଚରାମ। ଦୁର୍ଗାରାମ ମଞ୍ଚରାମ ତିଆରି କରିଥିଲେ ମାନବ ଧର୍ମ ସଭାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the founder of Harijan Sevak Sangh? Harijan Sevak ସଂଘର ଫାଉଣ୍ଡର ହେଉଛନ୍ତି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। Who gave Rammohan Roy the title of Raja? ରାଜା ରାମମୋହନ ରାୟକୁ ଏ ରାଜା ଟାଇଟିଲ୍ କିଏ ଦେଇଥିଲେ? କିଏ ଦେଇଥିଲେ? ଆକବର ସେକେଣ୍ଡ। ଆକବର ସେକେଣ୍ଡ ଦେଇଥିଲେ ତାଙ୍କୁ ଏହି ରାଜା ଟାଇଟିଲ୍ଟି। Who was the founder of Prayer Society? Prayer Society କିଏ ତିଆରି କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who publish the newspaper Miratul Akhbar? ଏହି ମିରାଟୁଲ ଆକବରକୁ କିଏ ପବ୍ଲିଶ କରିଥିଲେ ଏହି ନ୍ୟୁଜ୍ ପେପରକୁ ବା ଏହାର ଫାଉଣ୍ଡର କିଏ ଅଟନ୍ତି? କିଏ? ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Deccan Education Society? Deccan Education ସୋସାଇଟିର ଫାଉଣ୍ଡର ହେଉଛନ୍ତି G G Agarkar. Next question ଦେଖିବା। Who was the founder of Self Respect Movement? Self Respect Movement କିଏ କରିଥିଲେ? E V Ramaswamy Naicker. E V Ramaswamy Naicker କରିଥିଲେ Self Respect Movement. Which of the following is the founder of Social People Society?
ସୋସିଆଲ ପିପୁଲ ସୋସାଇଟିର ଫାଉଣ୍ଡର ହୋଇଛନ୍ତି ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ ଏହାର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which area first social religious movement was started? କେଉଁ ଜାଗାରୁ ପ୍ରଥମ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା? କେଉଁ ଜାଗାରୁ? ବେଙ୍ଗାଲରୁ। ବେଙ୍ଗାଲୁରୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is incorrect? ଏହା ମଧ୍ୟରେ କେଉଁଟା ଇନକରେକ୍ଟ ଅଛି? ଆର୍ଯ୍ୟ ସମାଜ କିଏ କରିଥିଲେ? ଦୟାନନ୍ଦ ସରସ୍ୱତୀ ସଠିକ ଅଟେ। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ। ଥିଓସୋସିଆଲ ସୋସାଇଟି, ଥିଓସଫିକାଲ ସୋସାଇଟି ଆନି ବେସାନ୍ତ ସଠିକ ଅଟେ, ମାଡ୍ରାସଠାରେ କରିଥିଲେ। ପ୍ରାର୍ଥନା ସମାଜ ଦେବେନ୍ଦ୍ରନାଥ ଟାଗୋର, ଏହା ରଙ୍ଗ ଅଟେ। ତେଣୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is regarded as father of Indian Renaissance and prophet of humanism? କାହାକୁ ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ ଏବଂ ପ୍ରୋଫେଟ୍ ଅଫ୍ ହ୍ୟୁମାନିଜିମ୍ ମଧ୍ୟ କୁହାଯାଏ? କାହାକୁ କୁହାଯାଏ? ରାଜା ରାମମୋହନ ରାୟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who did abolish the Sati system in India? Sati system କିଏ ଆମ ଦେଶରେ ଏବୋଲିଶ କରିଥିଲେ ବା ସତୀ ଆକ୍ଟ ଆଣିଥିଲେ? କିଏ ଆଣିଥିଲେ? Lord William Bentinck. Next question ଦେଖିବା। Who did give the call "Go back to Veda"? Go back to Veda ଏହା କିଏ କହିଥିଲେ? ବେଦକୁ ଫେରିଯାଅ, ଏହା କହିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Aligarh movement was origin in? Aligarh movement କିଏ କରିଥିଲେ? ସାର୍ ସୈୟଦ ଅହମଦ ଖାନ। କେବେ କରିଥିଲେ? 1875 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is called as father of Indian Renaissance, who is also one of the founder of Brahmo Samaj? କାହାକୁ ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ ଏବଂ ସେ ଅଟନ୍ତି ବ୍ରାହ୍ମ ସମାଜର ଫାଉଣ୍ଡର ଅଟନ୍ତି? କିଏ? ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 1875, the Russian Helena Blavatsky along with American Colonel Olcott and few others founded which society? 1875 ମସିହାରେ ହେଲେନା ବ୍ଲାଭାତ୍ସ୍କି ଏବଂ କଲୋନେଲ ହେନରୀ ଓଲକେଟ୍ କେଉଁ ସୋସାଇଟିକୁ ତିଆରି କରିଥିଲେ? କେଉଁ ସୋସାଇଟିକୁ ତିଆରି କରିଥିଲେ? ଥିଓସଫିକାଲ ସୋସାଇଟିକୁ। କେଉଁ ଜାଗାରେ? ୟୁଏସ୍ଏରେ। ଏବଂ ଆମ ଦେଶରେ ତାହାକୁ ଟ୍ରାନ୍ସଫର କରି କିଏ ତିଆରି କରିଥିଲେ? ମାଡ୍ରାସଠାରେ ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who founded the Prarthana Samaj in 1867? 1867 ମସିହାରେ ପ୍ରାର୍ଥନା ସମାଜକୁ କିଏ ତିଆରି କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Widow Remarriage Act was passed in the year? Widow Remarriage Act କେବେ ପାସ୍ କରାଯାଇଥିଲା? କେବେ କରାଯାଇଥିଲା? 1856 ମସିହାରେ। 1856 ମସିହାରେ ପାସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the All India Muslim League formed at Dhaka? All India Muslim ଲିଗ୍କୁ ଢାକାଠାରେ କେବେ ତିଆରି କରାଯାଇଥିଲା? 1906 ମସିହାରେ। 1906 ମସିହାରେ ବାଂଲାଦେଶର ଢାକାଠାରେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍କୁ ତିଆରି କରାଯାଇଥିଲା ଏବଂ କିଏ କରିଥିଲେ? ସମିଉଲ୍ଲା ଖାନ ଏବଂ ଆଗା ଖାନ ଥିଲେ ଏହାର ପ୍ରଥମ ପ୍ରେସିଡେଣ୍ଟ ଥିଲେ। Who established the Sarada Sadan for helping destitute widow and also has written about the unequal treatment meted out the women of India? Sarada Sadan ଏହା କିଏ ତିଆରି କରିଥିଲେ? ସରଦା ସଦାନନ୍ଦ ୱିଡୋମାନଙ୍କ ପାଇଁ ପଣ୍ଡିତ ରମାବାଇ, ପଣ୍ଡିତ ରମାବାଇ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the father of Indian Renaissance? Father of Indian Renaissance କାହାକୁ କୁହାଯାଏ? ରାଜା ରାମମୋହନ ରାୟଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The pioneer of socio religious reform movement କାହାକୁ କୁହାଯାଏ? Pioneer of socio religious reform movement ରାଜା ରାମମୋହନ ରାୟକୁ ହିଁ କୁହାଯାଏ। Swami Vivekananda found or launched Ramakrishna Mission in which year among the following? ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ କେବେ ଲଞ୍ଚ କରିଥିଲେ ରାମକୃଷ୍ଣ ମିଶନକୁ? କେବେ କରିଥିଲେ? 1897 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the name of the social reform of India who started Prarthana Samaj? ପ୍ରାର୍ଥନା ସମାଜ କିଏ ଷ୍ଟାର୍ଟ କରିଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who founded Widow Remarriage Association 1850? 1850 ମସିହାରେ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ କିଏ ତିଆରି କରିଥିଲେ? କିଏ କରିଥିଲେ? ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ। ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following wrote a book originally in Hindi known as Satyarth Prakash, Light of Meaning of Truth? Satyarth Prakash ମାନେ କ'ଣ? Light of Meaning of Truth. ଏହି ହିନ୍ଦୀ ବୁକ୍କୁ ଏହାକୁ କିଏ ଲେଖିଥିଲେ? ଏହାକୁ ଲେଖିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who campaigned for widow remarriage and succeeded in getting Widow Remarriage Act passed in the year 1856? 1856 ମସିହାରେ ୱିଡୋ ରିମ୍ୟାରେଜ୍ ଆକ୍ଟ କିଏ ପାସ୍ କରିଥିଲେ? ଈଶ୍ୱର କାହାର ଇନଫ୍ଲୁଏନ୍ସରେ କରିଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଇନଫ୍ଲୁଏନ୍ସରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mohammedan Anglo Oriental College propose and started by, ଏହା କିଏ ଷ୍ଟାର୍ଟ କରିଥିଲେ? ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଏହା କରିଥିଲେ ସାର୍ ସୈୟଦ ଅହମଦ ଖାନ କରିଥିଲେ 1875 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first Indian women university set up in 1916 at Bombay କିଏ କରିଥିଲେ? 1916 ମସିହାରେ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ୟୁନିଭର୍ସିଟି କରିଥିଲେ ବମ୍ବେଠାରେ। କିଏ କରିଥିଲେ? ଧଣ୍ଡୋ କେଶବ କର୍ବେ କରିଥିଲେ। ଧଣ୍ଡୋ କେଶବ କର୍ବେ। Which Indian religious leader gave the call "Back to Veda"? Back to Veda ଏହି ସ୍ଲୋଗାନ କିଏ ଦେଇଥିଲେ? ଏହା ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following society was introduced by Raja Rammohan Roy? କେଉଁ ସୋସାଇଟିକୁ ରାଜା ରାମମୋହନ ରାୟ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ? କେଉଁଟାକୁ? ବ୍ରାହ୍ମ ସମାଜକୁ କରିଥିଲେ। ତେଣୁ ଆଇ ହେବ ଏହାର ସଠିକ୍ ଆନ୍ସର, ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କେବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following was named as Gadadhar Chattopadhyay by his parents and is also considered as spiritual guru of Swami Vivekananda? କାହାର ନାମ ଥିଲା ଗଦାଧର ଚଟ୍ଟୋପାଧ୍ୟାୟ? ତାଙ୍କର ପ୍ୟାରେଣ୍ଟସ୍ ବାପା ମା ଡାକୁଥିଲେ ଗଦାଧର ଚଟ୍ଟୋପାଧ୍ୟାୟ ଏବଂ ସେ ଥିଲେ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଥିଲେ। କିଏ ଥିଲେ? ରାମକୃଷ୍ଣ ପରମହଂସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Swami Vivekananda represents India in the first parliament of the World Religious held in the year 1893 at which place among the following? ଅର୍ଥାତ୍ 1893 ମସିହାରେ ୱାର୍ଲଡ ରିଲିଜିୟସ୍ କନଫରେନ୍ସ ହୋଇଥିଲା, ତାହା କେଉଁ ଜାଗାରେ ହୋଇଥିଲା? ସ୍ୱାମୀ ବିବେକାନନ୍ଦ ସେଥିରେ ପାର୍ଟିସିପେଟ୍ କରିଥିଲେ ବା ସ୍ପିଚ୍ ଦେଇଥିଲେ। କେଉଁ ଜାଗାରେ ହୋଇଥିଲା? ଚିକାଗୋରେ ହୋଇଥିଲା, ଚିକାଗୋରେ। Who was the founder of great movement known as Brahmo Samaj? ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which place among the following the Theosophical Society was founded by Russian nobleman Helena Blavatsky and American Colonel Henry Steel Olcott? 1875 ମସିହାରେ କେଉଁ ଜାଗାରେ? ଆମେରିକାରେ କରିଥିଲେ ଥିଓସଫିକାଲ ସୋସାଇଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the founder of Prarthana Samaj in India? ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଅଟନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.